ଆମ ଶିକ୍ଷକଙ୍କ ଭିତରେ ସୃଷ୍ଟି ହୁଅନ୍ତୁ, ଯେ କି ଆମ ବନ୍ତର ଗୌରବ ଆଣନ୍ତୁ। ଓଡ଼ିଶାର ତ ଗୌରବ ନିଶ୍ଚିତ, କାରଣ ଆମେ ବନ୍ତର ଗୌରବ ଏଇଥିପାଇଁ।
ଆଜି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଦୋଳପଦୀସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବାଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଯାଇଛି। ଭଣ୍ଡାରିପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦର୍ଶନୀକୁ ଉଦ୍ଘାଟନ କରି ବିଦ୍ୟାଳୟ ବୈଜ୍ଞାନିକ ତିଆରି କାରଖାନା ବୋଲି କହିଥିଲେ। ବ୍ଲକ ଶିକ୍ଷାଧିକାରୀ ମଞ୍ଜୁଳାବାଳା ନାୟକଙ୍କ ପୌରହିତ୍ୟରେ ସଭାରେ ମୁଖ୍ୟ ବକ୍ତା ଇଞ୍ଜିନିୟର ଅଭୟ ସୁତାର, ସମ୍ମାନିତ ବକ୍ତା ଇଞ୍ଜିନିୟର ଅମିତ ମଲ୍ଲିକ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡେଇ, ବି.ଆର.ସି.ସି ହରେକୃଷ୍ଣ ଆପଟ, ବ୍ଲକ ବିଜ୍ଞାନ ସଂଯୋଜକ ଶଶୀ ଶେଖର କରଶର୍ମା, ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ଦାସ, ନିଳୋକ ସି.ଆର.ସି.ସି କୂଳପ୍ରଭା ସୁଆର, ଏସ୍.ଏମ.ସି ସଭାପତି ପ୍ରତାପ କୁମାର ସାହୁ, ଏ.ବି.ଇ.ଓ ପ୍ରମୋଦ କୁମାର ପଣ୍ଡା ଯୋଗଦେଇ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାକ୍ତନ ସି.ଆର.ସି.ସି ସୁକାନ୍ତ କୁମାର ବେହେରା ଅତିଥି ପରିଚୟ କରିଥିଲେ। ଏହି ପ୍ରଦର୍ଶନୀରେ ବିଭିନ୍ନ ବିଦ୍ୟାଳୟର 127ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ବିଚାରକ ଭାବେ ଖଗେଶ୍ୱର ମହାପାତ୍ର, ଭଗବାନ ପ୍ରଧାନ, ସୁବଳ ଚରଣ ପତ୍ରୀ ଦାୟିତ୍ୱ ତୁଲାଇଥିଲେ। ଏହି ପ୍ରଦର୍ଶନୀରୁ ଶ୍ରେଷ୍ଠ ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଥିଲା। କାର୍ଯ୍ୟକ୍ରମର ଦ୍ୱିତୀୟ ପର୍ଯ୍ୟାୟରେ ଅନ୍ୟ ଅତିଥିମାନେ ମଧ୍ୟ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ପ୍ରଣୟ କୁମାର ସିଂ, ଜଗନ୍ନାଥ ମଲ୍ଲିକ, ଧର୍ମେନ୍ଦ୍ର ନାରାୟଣ ଜେନା, ସନାତନ ଦାସ, ଅମୂଲ୍ୟ ଦାସ, ନରେନ୍ଦ୍ର ସାହୁ, ସତ୍ୟରଞ୍ଜନ ଦାସ, ଗିରିଜା ଲେଙ୍କା, ଶୁଭେନ୍ଦୁ ବିଶ୍ୱାଳ, ଅଭୟ ପ୍ରଧାନ, ନିରଞ୍ଜନ ରାଉତଙ୍କ ସମେତ ସମସ୍ତ ସି.ଆର.ସି.ସି ଓ ଶିକ୍ଷକମାନେ ସହଯୋଗ କରିଥିଲେ। ବନ୍ତରୁ ହରିନାରାୟଣ ମହାନ୍ତିଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।